କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅଧୀନରେ ଥିବା ଗାଙ୍ଗପଡ଼ା ପଞ୍ଚାୟତରେ ମହାଦୁର୍ନୀତି ସାମ୍ନାକୁ ଆସିଛି। ଗାଙ୍ଗପଡ଼ା ପଞ୍ଚାୟତର ନାୟବ ସରପଞ୍ଚ ମୌସୁମୀ ପରିଡ଼ାଙ୍କ ସ୍ୱାମୀ ପ୍ରଶାନ୍ତ କୁମାର ମହାଳିକ ଚଞ୍ଚକତା କରି ସେ ନିଜକୁ ନିଜ ସାନ ବୋହୂର ସ୍ୱାମୀ ପରିଚୟ ପ୍ରଦାନ କରି 3 ମାସ ହେଲାଣି ଗୋଗୁଆ ବଜାର ପ୍ରହ୍ଲାଦ ପଲାଇ ରାସନ ଡିଲରଙ୍କଠାରୁ ରାସନ ସାମଗ୍ରୀ ନେଉଥିବା ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଡିଲର କେମିତି ପ୍ରଶାନ୍ତ ମହାଳିକଙ୍କୁ ରାସନ ଦେଉଥିଲେ? ଯେଉଁ ହିତାଧିକାରୀଙ୍କୁ ମିଳିବା କଥା, ସେ ହିତାଧିକାରୀ ଏବେ ବି ଜାଣିନାହାନ୍ତି ରାସନ ସାମଗ୍ରୀ ତାଙ୍କ ନାମରେ ସରକାରଙ୍କ ତରଫରୁ ଦିଆଯାଉଛି। ଯେତେବେଳେ ସତ ସାମ୍ନାକୁ ଆସିଲା, ସମସ୍ତେ ଜାଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଏଇଟା ଯୋଉଟା କମ୍ପ୍ଲେନ୍ ଆସିଛି, ଏଇଟା ତ ଆମ ପାଖକୁ ଆଗରୁ ଆସିନଥିଲା। ଆଜି ଆପଣଙ୍କ ଥ୍ରୁରେ ଆମେ ଏଇଟା ଜାଣିବାକୁ ପାଇଲୁ। ଆମେ ଏଇଟା ଯୋଉଟା ବି ହେଇଛି, ଆପଣ ବି କିଛି ଡକୁମେଣ୍ଟ ଦେଇଛନ୍ତି ଆମକୁ, ତ ସେ ଉପରେ ଆମେ ପ୍ରପର ଇନକ୍ୱାରି କରିକି ଯୋଉଟା ବି ଠିକ୍ ଥିବ, ତାଙ୍କର ଯଦି ଭୁଲ ଏମିତି କିଛି କରିଛନ୍ତି, ତାଙ୍କୁ କାଟିକି ଯାହାକୁ ବି ପ୍ରପର ଯିଏ ହିତାଧିକାରୀ ଅଛନ୍ତି ତାଙ୍କୁ ଦେବା ପାଇଁ ଆମେ ପୁରା ଚେଷ୍ଟା କରିବୁ।
ଆଉ ଗୋଟେ କଥା, ଯିଏ ଜାଣିନାହାନ୍ତି, ତାଙ୍କ ଅଜାଣତରେ ଘଟଣା ଘଟିଛି। ମାଇଗ୍ରେସନ କାର୍ଡ଼ ବି ଦେଉଛି, ଡବଲ କାର୍ଡ଼ ବି ତାଙ୍କୁ ବାଣ୍ଟି ନେବା କଥା, କିନ୍ତୁ ତାଙ୍କୁ ଧମକି ଦିଆଯାଉଛି।
ନାଇଁ, ଏଇଟା ତ ତାଙ୍କର ଯାହା ବି ପାରିବାରିକ ଯାହା ବି ତାଙ୍କର କଳହ ହେଇଛି ସବୁ, ଏ ବିଷୟରେ ସେ ବି ଆମକୁ କିଛି କହିନଥିଲେ। ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ଏ ଜିନିଷ ଜାଣୁଛୁ। ଆମେ ଆ ଭିତରେ ଗୋଟେ ଇନକ୍ୱାରି କରିକି କାହାକୁ ଆକ୍ଚୁଆଲି ମିଳୁଛି, କାହାକୁ ମିଳୁନି, ସେ ବିଷୟରେ ଆମେ ଡିସ୍କସନ୍ କରି ଆମେ ଯାହାକୁ ମିଳିବା କଥା ତାଙ୍କୁ ଦିଆଯିବ।
କିଛି ସମୟ ଭିତରେ discussion?
ସେମିତି ମୁଁ ପର୍ଟିକୁଲାର କହିପାରିବିନି, ଦେଖିବାକୁ ପଡ଼ିବ କି କ'ଣ ଜିନିଷଟା ହେଇଛି। ଟିକେ ତା ବିଷୟରେ ଆମକୁ ଇନଫର୍ମେସନ୍ ବାହାର କରିବାକୁ ପଡ଼ିବ, ଯିଏ ଡିଲରଙ୍କ ସହିତ କଥା ହେବାକୁ ପଡ଼ିବ।
ହଁ ଆଜ୍ଞା, ଗାଙ୍ଗପଡ଼ା ପଞ୍ଚାୟତର 15 ନମ୍ବର ୱାର୍ଡ ମେମ୍ବର ତଥା ନାୟବ ସରପଞ୍ଚଙ୍କ ସ୍ୱାମୀ ପ୍ରଶାନ୍ତ କୁମାର ମହାଳିକ ରାସନ କାର୍ଡରେ ଚଞ୍ଚକତା କରି 3 ମାସ ହେବ ସରକାରଙ୍କ ଠାରୁ ଦିଆଯାଉଥିବା ରାସନ ହାତେଇଥିବା ଅଭିଯୋଗ ହୋଇଛି। କିନ୍ତୁ ଦୁଃଖର ବିଷୟ, ନାୟବ ସରପଞ୍ଚଙ୍କ ଦାଦା ଅଶୋକ କୁମାର ମହାଳିକ ବିଦେଶରେ ଦିନ ମଜୁରିଆ ଭାବେ ଏକ କମ୍ପାନୀରେ କାମ କରୁଛନ୍ତି। ତାଙ୍କ ସ୍ତ୍ରୀ ରଶ୍ମିତା ମହାଳିକ ଘରେ ରହୁଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ନିଜେ ଜାଣନ୍ତି ନାହିଁ ତାଙ୍କର ରାସନ କାର୍ଡ 3 ମାସ ହେବ ନୂଆ ରାସନ ଚାଉଳ ଡିଲର ପାଖରୁ ଆସୁଛି। ହେଲେ ଅଶୋକଙ୍କ ପୁତୁରା ପ୍ରଶାନ୍ତ କୁମାର ମହାଳିକ 3 ମାସର ଚାଉଳ ଡିଲରଙ୍କ ପାଖରୁ ହାତେଇଛନ୍ତି। ଏନେଇ ଆମ ପ୍ରତିନିଧି ପ୍ରଥମେ ଡିଲର ପ୍ରହ୍ଲାଦ ପଲାଇକଙ୍କୁ ପଚାରିବାରୁ ସେ କହିଥିଲେ, ଆମେ ଯେତେବେଳେ ଜାଣିଲୁ ବନ୍ଦ କରିଦେଇଛୁ। ତେବେ ଏହି ମହାଘୋଟାଲା ପଛରେ କାହାର ହାତ, ଅଫିସରଙ୍କର ନା ନାୟବ ସରପଞ୍ଚ ସ୍ୱାମୀଙ୍କର, ତାହା ଆଗକୁ ଜଣାପଡ଼ିବ। ତେବେ ଯେଉଁ ହିତାଧିକାରୀ ରାସନ କାର୍ଡ ଅଛି ବୋଲି ଜାଣିନାହାନ୍ତି, ନାୟବ ସରପଞ୍ଚଙ୍କ ସ୍ୱାମୀ 3 ମାସ ହେବ ଚାଉଳ ନେଇଛନ୍ତି, ପ୍ରକୃତ ହିତାଧିକାରୀ ରଶ୍ମିତା ମହାଳିକଙ୍କୁ ଫେରାଇବା ସହିତ ରାସନ ସଂଶୋଧନ କରାଯିବ ବୋଲି ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।